ଖବର କାହିଁ ବଜେଇଲୁ, ତୋତେ ଜୀବନରୁ ମାରିଦେବୁ କହି ବିଚ୍ ବଜାର ଉପରେ ସାମ୍ବାଦିକଙ୍କୁ ଅତିରୁ ଅତି ମୁହଁରେ ଧରିପାରୁନଥିବା ଅଶ୍ରବ୍ୟ ଭାଷା କହି ଗାଳି ଗୁଲଜ କଲେ ଠିକାଦାର ଆଉ ତାଙ୍କ ସହଯୋଗୀ। ଖାଲି ଧମକ ଦେଲେନି, ଦିନ ଦ୍ୱିପହରେ ଜଣେ ସାମ୍ବାଦିକଙ୍କୁ ସମସ୍ତଙ୍କ ଆଗରେ ବେଇଜ୍ଜତ ବି କଲେ। ଏବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବା ଓ ଜଣେ ସାମ୍ବାଦିକ ସେ ନେଇ ଖବର ପ୍ରସାରଣ କରିବା କ'ଣ ଭୁଲ କଥା? ତେବେ କାହିଁକି ସେ ସାମ୍ବାଦିକ ଭାଇଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଛି? ଏନେଇ ସେ ସ୍ଥାନୀୟ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଗ୍ରାମବାସୀମାନେ ମଧ୍ୟ ତାଙ୍କୁ ଏଥିରେ ସାଥ ଦେଇଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଗତ 2 ଦିନ ଧରି ଯେଉଁ ଘସିପୁରା ଥାନା ହରିଡ଼ାପାଳ ପଞ୍ଚାୟତର ଟୋଲଙ୍ଗପଡ଼ାରେ ମାନେ ଗାଁ ଶ୍ମଶାନ ଘାଟରୁ ନଦୀବନ୍ଧ କଡ଼ରୁ ବେଆଇନ ହିସାବରେ ଶହ ଶହ ଜେସିବି ସାହାଯ୍ୟରେ ଶହ ଶହ ଟ୍ରିପ୍ ମାଟି ଉଠାଣ ହେଉଥିଲା। ନେଇକି ସେଇ RD ବିଭାଗ ଯେଉଁ ଅଛନ୍ତି, ମାନେ ସେ RD ବିଭାଗର ଠିକାଦାର ମନମାନିରେ ଆଜ୍ଞା ରାସ୍ତା ଉପରକୁ ଶୋଇ ହେଉଥିଲେ। ମୁଁ ଖବର ପ୍ରସାରଣ କରିଥିଲି। ଏ ଖବର ପ୍ରସାରଣ ଯେତେବେଳେ ମାନେ ହେଲା, ତାପରେ ଆଜି ମୋତେ ସେ ଯେଉଁ ସ୍ଥାନୀୟ ଯେଉଁ ଠିକାଦାର ଯିଏ ନେଇଥିଲେ, ସେ ରାସ୍ତାରେ ଯିଏ ମାନେ ଅଛନ୍ତି ଠିକାଦାର, ଯିଏ କାମ କରୁଛନ୍ତି, ସେ ମୋତେ ସାମ୍ବାଦିକ ନାଁ କହିକି ସେ ଦୁନିଆ ମାନେ ଆଜ୍ଞା ଗାଳିଗୁଲଜ ଭାଷା, ଏମିତିକି ଆଜ୍ଞା ମୋତେ ମାରିବାକୁ ଆଜ୍ଞା ଧାଇଁଲେ। ଯାହା ହଉ, ଯେଉଁ ଦି ଭାଇ ଥିଲେ ତାଙ୍କ ଯୋଗୁଁ ମୁଁ ଆଜ୍ଞା ଆଜି ବଞ୍ଚିକି ଆସିଛି।
ହଁ ଆଜ୍ଞା, ବେଆଇନ ମାଟି ଚାଲାଣକୁ ନେଇ ଖବର ପ୍ରକାଶ କରିବାରୁ ସାମ୍ବାଦିକଙ୍କୁ ବିଚ୍ ବଜାରରେ ଗାଳିଗୁଲଜ ସହ ହତ୍ୟା ଧମକ ଦେଲେ ଠିକାଦାର ଆଉ ତାଙ୍କ ସହଯୋଗୀ। ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ ପରେ ଠିକାଦାର ଓ ସହଯୋଗୀଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା ପୋଲିସ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଘସିପୁରା ବସ୍ଷ୍ଟାଣ୍ଡ ନିକଟରେ। ବେଲବାହାଳିଠାରୁ ଟୋଲଙ୍ଗପଡ଼ା ଦେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା କାମ ଚାଲିଛି। ଏହି କାମକୁ ଅରୁଣ ଘଡ଼େଇ ନାମକ ଜଣେ ଠିକାଦାର କରୁଥିବା ବେଳେ ଗତକାଲି ନିକଟସ୍ଥ କୁସେଇ ନଦୀ ଟୋଲଙ୍ଗପଡ଼ା ଶ୍ମଶାନ ଘାଟରୁ ବେଆଇନ ଭାବରେ ମେସିନ୍ ଲଗାଇ ମାଟି ତାଡ଼ି ରାସ୍ତା କାମରେ ଲଗାଉଥିଲେ। ଏହାକୁ ବିରୋଧ କରି ଗ୍ରାମବାସୀମାନେ ଆନ୍ଦୋଳନ କରିବା ସହ ରାସ୍ତା ରୋକ ମଧ୍ୟ କରିଥିଲେ। ଗତକାଲିର ଏହି ଘଟଣାକୁ ଆନନ୍ଦପୁର ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧି ମନୋଜ କୁମାର ବାରିକ ଖବର କରି ପ୍ରସାରଣ କରିଥିଲେ। ଏଥିରେ ଆକ୍ରୋଶ ଭାବ ରଖି ଆଜି ମଧ୍ୟାହ୍ନରେ ଘସିପୁରା ବସ୍ଷ୍ଟାଣ୍ଡ ନିକଟରେ ଏକାକୀ ପାଇ ସାମ୍ବାଦିକ ମନୋଜଙ୍କୁ ଠିକାଦାର ଅରୁଣ ଘଡ଼େଇ ଓ ସହଯୋଗୀ ଲକ୍ଷ୍ମୀଧର ସାହୁ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ।
ଆମର ସେ ଯେଉଁ ଟୋଲମପଡ଼ାରେ ଥିଲା ବଗାତ ଆଉ ଶ୍ମଶାନ, ସେଠୁ ଜୋର ଜବରଦସ୍ତ ମାଟି ଉଠେଇ ନେଉଥିଲା। ଏଟାକୁ ଗାଁ ଲୋକ ବିରୋଧ କଲେ। ବିରୋଧ କଲା ପରେ ମିଡ଼ିଆ ବାଲାଙ୍କୁ ଡକାଗଲା। ଆମ ଗାଁର ଗୋଟେ ପିଲା ବି ଅଛି ମିଡ଼ିଆରେ, ତା ସିଏ ବି ଯାଇ ପହଞ୍ଚିଥିଲା। ସେ ତାପରେ ମିଡ଼ିଆରେ ପ୍ରସାରଣ ହେଲା, କଥା ଖବର ପ୍ରସାରଣ ହେଲା। ଥାନାରେ ବି ଆମ ଗାଁ ଲୋକ କାଲି ଆସିକି ଆମେ ଅଭିଯୋଗ କରିଥିଲୁ। ହଁ, ଆଡ଼ିସନାଲ ତହସିଲ ଯାଇଥିଲେ, RI ଯାଇଥିଲେ, ଆମର IIC ଯାଇଥିଲେ, ସବୁ ଯାଇଥିଲେ। ତାପରେ ସିଏ ଆଜି ସେ ଯେଉଁ ଆମର ଗାଁ ପିଲାଟା ଯେଉଁ ଆମର ଅଛି ମିଡ଼ିଆରେ, ସେ ମନୋଜ ବୋଲି, ସେ କ'ଣ ଘସିପୁରା ଆସିଥିଲା। ତାକୁ ସେ ବଜାର ଉପରେ, ସର୍ବସାଧାରଣ ଉପରେ ତାକୁ କ'ଣ ଧମକା ଧମକି, ମରଣ ତୋତେ ମାରିଦମୁ, ଇଏ କରିମୁ କହୁଛୁ, ହଁ, ଏଭଳି ନା ତାକୁ ଭାଷା ଖରାପ କରିଛନ୍ତି ବହୁତ। ହଁ, ସେ ପିଲା କାନ୍ଦୁଥିଲା। ମୁଁ ଆଜ୍ଞା ମୁଁ ପଞ୍ଚାୟତ ଅଫିସରେ ଥିଲି, ମୋତେ ଫୋନ୍ କରିକି କହିଲେ।
ଏନେଇ ମନୋଜ ଘସିପୁରା ଥାନାରେ ଲିଖିତ ଅଭିଯୋଗ କରିବାରୁ ପୋଲିସ ଉଭୟ ଦୁଇ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଟୋଲଙ୍ଗପଡ଼ା ଗ୍ରାମବାସୀ ଘଟଣାକୁ ଘୋର ନିନ୍ଦା କରିବା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.